ମହାନ ମହାମନୀଷୀ, ପୂର୍ବତନ ରାଷ୍ଟ୍ରପତି, ପୃଥିବୀ ଜଣେ ଶ୍ରେଷ୍ଠ ବୈଜ୍ଞାନିକ କଲାମଜୀଙ୍କ ସହିତ ମୋର ବହୁତ ଦିନର ସମ୍ବନ୍ଧ ଥିଲା। ସେଇଟା ମୋ ପାଇଁ ଗୋଟେ ବଡ଼ କଥା। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରାଉରକେଲାରୁ ଆସିକିରି ରାଜେନ୍ଦ୍ର, ଶକ୍ତି, ସେ ଅନିଲ, ସମସ୍ତଙ୍କୁ ମୁଁ ଜାଣିଛି, ମୋ ବନ୍ଧୁଗଣ, ସେମାନେ ଏତେ ସୁନ୍ଦର ପ୍ରୋଗ୍ରାମଟି ଏଠି କରିକିରି ବଡ଼ ବଡ଼ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦେଲେ। କୁନା ଗୋଟେ, ଜୟ ଗୋଟେ, ଏମାନେ ସବୁ ମୋର ବନ୍ଧୁ କଳାକାର। ତା ସହିତ ଏତେ ଆର୍ଟିଷ୍ଟ ମାନେ ଆଜି ଆସିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦେବେ, ପୁରସ୍କାର ଦେବେ। ଯେମିତି ରୋଜାଲିନ ଖୁବ୍ ଚମତ୍କାର ଗାଇଲା। ରୋଜାଲିନ ସେନାପତି କଥା ମୁଁ କହୁଥିଲି, ଏତେ ସୁନ୍ଦର ଗାଇଲା ଋତୁ ଉପରେ। ଆରେ ରୋଜାଲିନ, ସେ ଋତୁ କବିତା ମୋର ବୋଲି ଲାଗୁଛି ନା ଆଉ କାହାର? ମୋର କବିତା? ଆହା, ମୁଁ ଆଉ କହିପାରିଲିନି। ତେଣୁ ସେ ମୋରି ଗୀତକୁ ଗାଇଥିଲା। କିନ୍ତୁ ବଡ଼ କଥା ହେଉଛି ତପୁ ମିଶ୍ର ମରିବାର ଏଇଟା ତୁମର ଶେଷ। ଏଇ ଯେଉଁ ସୁନ୍ଦର ସମାବେଶ ହେଇଛି କଳାକାରମାନଙ୍କର, କବିମାନଙ୍କର, ଏଟାକୁ ସମ୍ବର୍ଦ୍ଧନା ଦେବା ସହିତ କଳାକୁ ଆମେ ଯେତେ ମାନେ ବିଶ୍ୱର ଶ୍ରେଷ୍ଠ କଳା ହେଉଛି ଜଗନ୍ନାଥର ଚକାଡୋଳା, ତାଠୁ କଳା ନାହିଁ ପୃଥିବୀରେ। ତେଣୁ ଏଇ ମାଟିରେ, ଭୁବନେଶ୍ୱର ରାଜଧାନୀରେ ଯେଉଁ ଭାବରେ ଆଜି ରାଜେନ୍ଦ୍ର ବନ୍ଧୁ, ରାଜେନ୍ଦ୍ର ପଣ୍ଡା ଆଉ ତାଙ୍କ ବନ୍ଧୁମାନେ ଏଠି ପ୍ରଦର୍ଶନ କଲେ, ସେଇଟା ତମେ ବି ରହିଗଲ ପଛରେ। ତମ ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ବଡ଼ ଗର୍ବ। ରାଉରକେଲା ଆମେ ଯାଇପାରୁନାହିଁ। ମୁଁ ଯାଏ ଚାରିଆଡ଼େ। ରାଉରକେଲା ମୋର ପୁରୁଣା ଜାଗା, ମୁଁ ଯାଇଛି। ତାପରେ ରାଉରକେଲା କବିତା ବି ଲେଖିଛି। ଆଜି ବି ତୁରନ୍ତ କବିତା ରାଉରକେଲା ଉପରେ ଗାଇଯାଇଛି। କିନ୍ତୁ ରାଉରକେଲାକୁ ପୁରା ଏଠି କଳାକାରଙ୍କୁ ଏଠି ଉଠେଇ ଆଣି ଯେଉଁଭଳି ସମାବେଶଟା କଲ, ପୁଣି ଗୋପୀକୁ ଡାକିକିରି, ଗୋପୀ ପଣ୍ଡାଙ୍କର ବନ୍ଧୁ, ତା ସ୍ତ୍ରୀ ଗୋଟେ ବଡ଼ ପ୍ରସିଦ୍ଧ, ସେ ବହୁତ ବନ୍ଦନା, ସେ ପରିବାର ସହିତ ମୋର ସମ୍ପର୍କ। ଏମାନେ ଯେଉଁଭଳି ଭାବରେ କଳାକୁ ପ୍ରୋତ୍ସାହନ ଦେଉଛନ୍ତି, ସେଇଟା ହେଉଛି ଆମ ପାଇଁ ବଡ଼ ଗର୍ବ। ଏବଂ ଆଜି ରାଜେନ୍ଦ୍ର ନଥିବ, ତୁମ ଉପରେ ମୁଁ ବହୁତ ପଇସା ଆଣିଲାଣି ରାଜେନ୍ଦ୍ର ଯୋଗୁଁ। ରାଜେନ୍ଦ୍ରର ଗୋଟେ ଭେରାଇଟି ଚଏସ୍ ଅଛି। ସେ ଆରେ ତୁମେ ରହିଗଲ, ଏସବୁ ବଡ଼ ବଡ଼ କଳାକାର। ତେବେ ରାଜେନ୍ଦ୍ର ଏଇ ଯେଉଁ ଚଏସ୍ଟା ଗୋଟେ ଭିନ୍ନ ଧରଣର, କଳା ସହିତ ସଂସ୍କୃତି, ସାହିତ୍ୟ ସବୁ ଯୋଡ଼ିକି ସେ କରିଛି ଏକାଠି, ଯାହାଫଳରେ କି ଓଡ଼ିଆ ସାହିତ୍ୟକୁ ସେ ପ୍ରମାଣ କରୁଛି। ଓଡ଼ିଶାର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସଂସ୍କୃତି ବିଶ୍ୱବନ୍ଦିତ ଏଇଥିପାଇଁ, ଯାହାକୁ ଆମେ ଏଠି କଳାକାରମାନଙ୍କୁ ଡକେଇକିରି ସମ୍ବର୍ଦ୍ଧନା ଦେବା, ସ୍ୱାଗତ କରିବା ଆଉ ସମସ୍ତଙ୍କୁ ସମ୍ମାନ ଦେବା ସହିତ ଆମର ସମୃଦ୍ଧି ପାଇଁ, ଭବିଷ୍ୟତ ବଂଶଧରଙ୍କ ପାଇଁ ଏକ ନୂଆ ଚେତନା ଦେବା ସବୁଠୁ ବଡ଼ କଥା। ଯାହା ସେ କରିଛନ୍ତି ଅତି ସଫଳତା।
ହାପି ମୋମେଣ୍ଟ ଇଣ୍ଡିଆ ଆଉ ଆଇବା ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଟା ରହିଥିଲା ଡ଼କ୍ଟର ଏପିଜେ ଅବଦୁଲ କଲାମ ପ୍ରଫେସନାଲ୍ ଆଚିଭର୍ସ ଆୱାର୍ଡ ଆଉ ଜୋ ଜିତା ଓ ସିକନ୍ଦରର ମେଗା ଅଡ଼ିସନ୍ ଥିଲା, ଯାହାକି ଡ୍ୟାନ୍ସ, ମଡେଲିଂ, ବ୍ରାଇଡାଲ କମ୍ପିଟିସନ୍ ଆଉ ସଙ୍ଗ ଉପରେ ରହିଥିଲା, ଯେଉଁଥିରେ କିଛି ବ୍ୟକ୍ତି ପର୍ସନାଲିଟି ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ଗୋଆ ପାଇଁ ଚୟନ ହେଇଛନ୍ତି। ନଭେମ୍ବର ମାସରେ 5, 6, 7 ତାରିଖରେ ଗୋଆରେ ତାର ଫିନାଲେ ହେବ। ଓଡ଼ିଶାକୁ ସେମାନେ ରିପ୍ରେଜେଣ୍ଟ କରିବେ। ତାପରେ ଯେଉଁ ସେକେଣ୍ଡ ପର୍ଯ୍ୟାୟ ଥିଲା, ଆମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆଗଲା ପ୍ରସନ୍ନ ପଟ୍ଟଶାଣୀଙ୍କୁ ସାର୍ଙ୍କୁ, ତାପରେ ଜୟରାମ ସାମଲକୁ ଆଣ୍ଡ ଆପଣଙ୍କର କୁନା ତ୍ରିପାଠୀ ସାର୍ଙ୍କୁ। ଏହା ବ୍ୟତୀତ ଏଠି ମିନତୀ ମହାପାତ୍ର ଅଛନ୍ତି, ଯିଏକି ଅର୍ଜୁନ ଆୱାର୍ଡି। ଏହା ଛଡ଼ା ଏଠି ବହୁତ ଜଣ ବ୍ୟକ୍ତିତ୍ୱ ଅଛନ୍ତି, ଯେମିତିକି ଦୁତି ଚାନ୍ଦ ଆସିପାରିନାହାନ୍ତି, ହାଇଦ୍ରାବାଦ ଯାଇଛନ୍ତି ଆଜି। ତାପରେ ଏହା ଛଡ଼ା ଆମର କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଆମେ କହିପାରିବା ତାଙ୍କର ଖେଳରେ ହେଉ କିମ୍ବା ପ୍ରଫେସନରେ ହେଉ, ସେମାନେ କିଛି କୃତିତ୍ୱ ଅର୍ଜନ କରିଛନ୍ତି, ସେମାନେ ଏଠି ଅଛନ୍ତି। ସବୁଜ ମାନେ ଯେଉଁ ଗ୍ରିନେରୀ କରିବା ପାଇଁ ଯେଉଁ ଆମର ପ୍ରୋସେସ୍ ଚାଲିଛି, ସେଥିରେ ଦୁଇ ଜଣ ବ୍ୟକ୍ତିକୁ ଆମେ ଚୟନ କରିଥିଲୁ, ସଞ୍ଜୟ କୁମାର ସ୍ୱାଇଁ ଆଣ୍ଡ ପ୍ରଦୀପ କୁମାର ଧଳ। ତ ଏଇ ବ୍ୟକ୍ତିମାନଙ୍କ ମଧ୍ୟରେ ମୁଁ ଏଇଟା କହିବି କି ଗୋଟେ ପ୍ରକାର ଚୟନ ହେଇଛି। ଆଉ ଯଦି ଆପଣମାନଙ୍କୁ ବି ମୁଁ ପ୍ରେସ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଯଦି ଏଇଭଳି କୌଣସି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆପଣମାନେ ଆମକୁ ଜଣାନ୍ତୁ। ଆମେ ତାଙ୍କୁ, କାହିଁକିନା ଏଇଟା ବାହାରିଥିଲା ଯେତେବେଳେ 104 ବର୍ଷ, 104 ବର୍ଷର ଯେଉଁ ସାର୍ଙ୍କୁ ଯେତେବେଳେ ଆମେ ଗୋଟେ ଦେଖିଥିଲୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଗଲା, କ'ଣ 104 ବର୍ଷରେ ଏଇ ସମସ୍ତେ ସମ୍ମାନ ପାଇବେ? କ'ଣ ଓଡ଼ିଶାର ଯେଉଁ ଗୁଣ ଲୁଚି ରହିଛି, ତାକୁ ଆମ ଓଡ଼ିଆ ମାନେ ଭାରତ ଭୂମିରେ ଜାଣିବା ପାଇଁ କ'ଣ 104 ବର୍ଷ ଲାଗିବ? ମୁଁ ସେଇଥିପାଇଁ କହିଲି ନା, ଯେଉଁମାନଙ୍କ ଭିତରେ କିଛି କୃତିତ୍ୱ ଅଛି, ତାକୁ ଆମେ ବିଶ୍ୱ ଦରବାରରେ ଆମେ ପରିଚୟ କରାଇବା ଆଉ ଆମେ ଜଣାଇବା କି ଏମାନେ ସବୁ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ। ଯଦି ସେମାନେ କୌଣସି ପାଇବାର ଅଧିକାର ଅଛନ୍ତି, ତାଙ୍କୁ ପଦ୍ମଶ୍ରୀ ଏଇଭଳିଆ ଆୱାର୍ଡ଼ ଦିଆଯାଉ। ସେମାନେ ଯେଉଁଭଳି ବ୍ୟକ୍ତିମାନଙ୍କୁ ଦେଖିଲେ କି ପ୍ରସନ୍ନ ପଟ୍ଟନାୟକଙ୍କର ଯେଉଁ ଲେଖା ଜୟ ଜଗନ୍ନାଥ ଯେଉଁ ଇଂରାଜୀରେ ଲେଖିଛନ୍ତି, ଯେଉଁ କେଉଁ ଭଳିଆ ବୃକ୍ଷରୁ ସେଇ ଆମର ବନିପାରୁଛି, ଯେଉଁ ବୃକ୍ଷ ଯେଉଁ ଦାରୁ ବନି ପାରୁଛି, ସେଇ ଏତେ ଗବେଷଣା ତାଙ୍କର ସେଇ। ତାପରେ ସବୁ ବ୍ୟକ୍ତିମାନେ କିଏ ଲେଖିছে, ଦୁଇଟା ବହି ଲେଖିଛନ୍ତି, କିଏ ତିନିଟା ବହି ଲେଖିଛନ୍ତି, କିଏ ଗୀତ ଗାଉଛି, କିଏ ଡ୍ୟାନ୍ସ କରୁଛି, ସବୁ ପ୍ରକାର ବ୍ୟକ୍ତିକୁ ଏଇଠି ଆମେ ଏଇଠି ଏକଠା କରିଥିଲୁ। ତ ୟାର ଗୋଟେ ମେନ୍ ଉଦ୍ଦେଶ୍ୟ ହେଲା, ଅବଜେକ୍ଟିଭ ହେଲା କି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ସେଇ ବ୍ୟକ୍ତିତ୍ୱମାନଙ୍କୁ। ତା ଦ୍ୱାରା ଗଭର୍ଣ୍ଣମେଣ୍ଟ ବି ଜାଣୁ କି ଏଇଭଳିଆ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କର ଯଦି କିଛି ଭଲ କାମ ଅଛି, ତାଙ୍କୁ ଜାତୀୟ ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ, ତାଙ୍କୁ ସମ୍ମାନ ମିଳୁ ତାଙ୍କୁ। କାହିଁକିନା ସମ୍ମାନ ଦରକାର। ଆମେ ଯଦି କେତେବେଳେ ଭଲ କାମ କରୁ, ଆପ୍ରିସିଏସନ୍ ଦରକାର। ଆମ ଘରେ ଯଦି ଛୁଆ ବି ଭଲ କାମ କରୁଛି, ଚାବାସ କହୁଛୁ ଆମେ ବା ଭଲ କାମ କରୁଛୁ କହୁଛୁ। ଯଦି କିଏ ଆମ ସାହିରେ ଗୋଟେ ଭଲ ପିଲା ଗୋଟେ କାହାର ଜୀବନ ବଞ୍ଚଉଛି, ଆମେ ତାକୁ ବାବା କରୁଛୁ। ତ ସେଇଭଳିଆ ସବୁ ପିଲା ଯେଉଁ ଆମର ରାଜୀବ ଗାନ୍ଧୀ ସେବା ସମ୍ମାନ ପାଉନାହାନ୍ତି କି କିମ୍ବା କାହିଁକି ପାଉନାହାନ୍ତି? କାହିଁକିନା ତାଙ୍କର ଖବରଟା ସେଠି ପହଞ୍ଚି ପାରୁନି। ଆଉ ମୁଁ ତ ସବୁଠୁ ବଡ଼ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କ ଜରିଆରେ କିଛି ବାର୍ତ୍ତା ପହଞ୍ଚି ପାରୁଛି, ସେ ରାଜ୍ୟସ୍ତରୀୟ ହେଉ କି ଜାତୀୟ ସ୍ତରରେ ହେଉ। ବହୁତ କହିବି କି ମିଡ଼ିଆ, ଯେଉଁଟାକି ଆପଣଙ୍କର ମିଡ଼ିଆ ସବୁ ଟିଭି ଚ୍ୟାନେଲରେ ଯେଉଁମାନେ ଆମର ଖରା, ବର୍ଷା, ଶୀତରେ ଆପଣମାନେ କାମ କରନ୍ତି, ଚାହେ ସେ କରୋନା ପିରିୟଡ଼ ହେଉ, ଚାହେ ସେ ବନ୍ୟା ପିରିୟଡ଼ ହେଉ, ଚାହେ ସେ ମୋ ଗୋଟେ ଆପଣଙ୍କର ଭାଇ ଲାଷ୍ଟ ବନ୍ୟାରେ ଡୁବି ଯାଇଥିଲେ ଦେଖିଥିଲି। ଆଉ ମୋର ବି ସେ ବହୁତ ପରିଚିତ ଥିଲେ, ଓଟିଭିର ଗୋଟେ ଅରିନ୍ଦମ, ମୁଁ ତା ସାଙ୍ଗରେ ମିଶିଥିଲି, ସୁଶାନ୍ତର ସାଙ୍ଗ ଥିଲା ମୋର। ଯାହା ବି ହଉ, ଗୋଟେ ଛୋଟ କଥା କି ଲୋକଲୋଚନକୁ ଆଣିବା ଦରକାର, କାହିଁକିନା ଆପଣମାନେ ଯେତେ ପ୍ରକାର କାମ କରୁଛନ୍ତି, ସେ କିଛି ପ୍ରେସ୍ ମିଡ଼ିଆର ଲୋକମାନଙ୍କୁ ମଧ୍ୟ ଆମେ ସମ୍ମାନ କରୁ। ମୁଁ ଚାହୁଁଛି ଆପଣଙ୍କ ନଜରରେ ଯଦି ଏଇଭଳି କୌଣସି ବ୍ୟକ୍ତିତ୍ୱ ଅଛି, ହାପି ମୁଭମେଣ୍ଟ ୟା ତ ଆଇବାକୁ ଜଣାନ୍ତୁ। ଆମ ନମ୍ବର ଆପଣଙ୍କ ପାଖରେ ଅଛି ଆଉ ପ୍ରତ୍ୟେକ ବ୍ୟକ୍ତି ଯିଏ ଏଟାକୁ ଶୁଣୁଛି, ସେ ମଧ୍ୟ ଜଣାଇ ପାରିବ। ଯଦି ଆପଣଙ୍କ ସାହିରେ, ଆପଣଙ୍କର ପଡ଼ିଶାରେ, ଆପଣଙ୍କର ରାଜ୍ୟରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କର ସହରରେ, ଆପଣଙ୍କର କେଉଁ ମାତ୍ରାରେ ଜାଣିଛନ୍ତି କେଉଁ ଭଳିଆ ଏଭଳି ବ୍ୟକ୍ତି ଯିଏ ଏଇ ପ୍ରଫେସନ୍ ଆଚିଭର୍ସ ଆୱାର୍ଡ଼ ପାଇବାର ଯୋଗ୍ୟ, ଆପଣ ଆମକୁ ନୋମିନେଟ୍ କରନ୍ତୁ, ଆମେ ତାଙ୍କୁ ସମ୍ମାନ କରିବୁ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ମୋ ନାଁ ପୂର୍ବୀ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଇଏ ମୋ ମେକଅପ୍ ଆର୍ଟିଷ୍ଟ, ଯିଏ ଆଜି ମୋତେ ମେକଅପ୍ କରିଛନ୍ତି। ମୋର ବ୍ରାଇଡ଼ାଲ୍ ମେକଅପ୍ ହେଇଛି ଆଜି।
କ'ଣ କହିବେ, ଆଜି ପ୍ରୋଗ୍ରାମ୍ ହେଉଛି, କ'ଣ କହିବେ ସବୁ?
ବହୁତ ସୁନ୍ଦର ପ୍ରୋଗ୍ରାମ୍, ବହୁତ ସୁନ୍ଦର ଭାବରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଆଉ ଜଜେସ୍ ମାନେ ବି ବହୁତ ଭଲ, ବହୁତ ଅଲଗା ଅଲଗା ଜାଗାରୁ ଆସିଛନ୍ତି। ଆଶା କରୁଛି ଭଲ ରହିବ ସବୁ। ମୁଁ ଏଥିରେ ବ୍ରାଇଡ଼ାଲ୍ ମଡ଼େଲ୍ ହେଇଥିଲି ୟାଙ୍କ ପାଇଁକି ଆଉ ରାମ୍ପ
ଅଙ୍କିତା ରାଉତରାୟ, ମୁଁ କଟକରୁ ଆସିଅଛନ୍ତି। ଆଉ ଇଏ ହେଉଛନ୍ତି ମୋର ମ୍ୟାମ୍, ଯିଏ ତାଙ୍କ ନାଁ ହେଉଛି ଅରୁଣା ଦାସ ଆଉ ତାଙ୍କ ପାର୍ଲର ନାଁ ହେଉଛି ପୂଜା ପାର୍ଲର, ଯିଏକି ମୋତେ ଏଇ ପ୍ରତିଯୋଗିତାରେ ନେଇକି ଆସିଛନ୍ତି ତାଙ୍କ ମଡ଼େଲ ହିସାବରେ। ଏଇଟା ଗୋଟେ ବ୍ରାଇଡ଼ାଲ୍ କମ୍ପିଟିସନ୍ ଥିଲା ଆଉ ସିଏ ମୋତେ ମୁଁ ତାଙ୍କୁ ରିପ୍ରେଜେଣ୍ଟ କରୁଛି, ତ ସିଏ ହେଉଛନ୍ତି ମୋର ଆଇଡ଼ଲ୍ ମଡ଼େଲ। ତ ମୁଁ ତାଙ୍କୁ thank you ଦେବାକୁ ଚାହିଁବି। ଅରୁଣା ma'am, thank you so much ଯେ ମୋତେ ଏତେ ମୋଟିଭେଟ୍ କରିଥିବାରୁ। Thank you so
ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ ବ୍ରାଇଡାଲ ଇଏ ଦେଖେଇଲେ ବିବାହକୁ, କେମିତି କ'ଣ ଖାଲି ଡ୍ରେସ୍ ପତ୍ର ପିନ୍ଧି ଦେଖେଇଦେଲେ ନା ଆଉ କିଛି ଶୋ କଲେ?
ନାଇଁ, ଏଇଟା ଥିଲା ମେକଅପ୍ କମ୍ପିଟିସନ୍। ତ ମୋର ଲୁକ୍ଟା ଥିଲା ସାଉଥ୍ ଇଣ୍ଡିଆନ୍ ଆଉ ଇଣ୍ଡିଆନ୍ ଲୁକ୍ ମିକ୍ସ ହେଇକି ନା, ଯେହେତୁ ମୁଁ ଶାଢ଼ୀ ବି ପିନ୍ଧିଛି, ତା ସହିତ ନିଜ ଇଣ୍ଡିଆନ୍ ମେକଅପ୍ ବି କରିଛି, ତ ସେଇ ଲୁକ୍ଟା ହିଁ ମୁଁ ରିପ୍ରେଜେଣ୍ଟ କରିଛି।
ତାହେଲେ ଯେଉଁମାନେ ଜଜେସ୍ ଥିଲେ, ଆପଣ ସିଲେକ୍ଟ କରିଦେଲେ, ଆପଣ ଗୋଆରେ ଯାଇକି ନିଶ୍ଚିତ ଭଲ ଆହୁରି ପ୍ରଦର୍ଶନ କରିବେ।
ଆଜ୍ଞା, ନିଶ୍ଚିତ। ମୁଁ ଆପଣମାନଙ୍କ ଯଦି ଆପଣମାନଙ୍କର ଆଶୀର୍ବାଦ ରହିବ, ସାଇବାବାଙ୍କ ଆଶୀର୍ବାଦ ରହିବ ଆଉ ମ୍ୟାମ୍ ଯଦି ମୋତେ ବି ସେମିତି ଭାବରେ ରଖିବେ ଆଉ ତାଙ୍କର ଯେଉଁ ଲେଭେଲଟା ସିଏ ବଢ଼େଇ ଦେବେ, ତ ମୁଁ ଭାବୁଛି ନିଶ୍ଚିତ ମୁଁ ଗୋଆରେ ଯାଇକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଜିତିକି ଆସିବି।
Thank you.
ଅନେକ ମାତ୍ରାରେ ଆମେ ପଛେଇଛୁ। ଆପଣ ଖାଲି ଦେଖନ୍ତୁ, ଗୋଟେ ତଳକୁ ତଳକୁ ଯିବାର ସଂସ୍ଥା, ତାକୁ ସୁଦୃଢ଼ କରିବାର ପ୍ରଚେଷ୍ଟା, ଅଣ୍ଟା ସଳଖିବାର ପ୍ରଚେଷ୍ଟା, ମୁଣ୍ଡ ଟେକିବାର ପ୍ରଚେଷ୍ଟା କରି ଆସୁଥିଲା ବେଳେ କରୋନା ରୂପକ ମହାମାରୀ ଆମକୁ ପୁଣି ଥରେ ତଳକୁ ଟାଣିଦେଲା। ବର୍ତ୍ତମାନ ଯେଉଁ ଅବସ୍ଥା ଅଛି ଓଡ଼ିଆ ସିନେମା ଜଗତର, ଯଦି ଆପଣମାନେ ପଚାରିବେ, ତାହେଲେ ମୁଁ କହିବି କଡ଼ ଲେଉଟେଇଲାଣି। ମୁଁ ଆଶାବାଦୀ ଲୋକ, ସକାରାତ୍ମକ ମନୋଭାବ ନେଇକି ଚିନ୍ତା କରେ। ଯଦି ଆଗରୁ ଆମେ କରିପାରିଥିଲୁ, ଏବେ ମଧ୍ୟ କରିପାରିବୁ। ଏବଂ କହିଲି ନା, କଡ଼ ଲେଉଟେଇଲାଣି ଓଡ଼ିଆ ସିନେମା। ଖୁବ୍ ଶୀଘ୍ର ଅଣ୍ଟା ସଳଖି ଛିଡ଼ା ହେବ, ମୁଣ୍ଡ ଟେକି ଛିଡ଼ା ହେବ। ପୁଣି ଥରେ ଓଡ଼ିଶାରେ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନ ଯେତିକି ସଂଖ୍ୟାରେ ଆଦୃତ ହେଉଥିଲା ଓଡ଼ିଆ ସିନେମା, ସେ ସିନେମା ନିଶ୍ଚିତ ଭାବରେ ପୁଣି ଏବେ ଅନେକ ଗୁଡ଼ିଏ ଯୁବକ ଆଗେଇ ଆସୁଛନ୍ତି, ଯେଉଁମାନେ କି ଓଡ଼ିଆ କାହାଣୀକୁ ନେଇକି ସିନେମା କରିବା ମନସ୍କତା ତାଙ୍କର ଦେଖାଗଲାଣି। ମଝିରେ ଯେଉଁ ଲାଞ୍ଛନା ଆମ ପ୍ରତି, ଯେଉଁ ଆକ୍ଷେପ ଆମ ପ୍ରତି ଥିଲା ଯେ ଓଡ଼ିଆ ସିନେମା କେବଳ କପି ପେଷ୍ଟ ସିନେମା ହେଉଛି, କେବଳ ଅନୁକରଣ ହେଉଛି, ସେଥିରୁ ବାହାରି ଯିବାର ସମୟ ଆସିଛି। କିଛି ପରିମାଣରେ ବାହାରିବା ଆରମ୍ଭ ହେଲାଣି, ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ସେ ସାଇକେଲ ସମ୍ପୂର୍ଣ୍ଣ ହେଇଯିବ। ମୁଁ ତ ଆଶାବାଦୀ, ଆପଣମାନେ ମଧ୍ୟ ଜଗନ୍ନାଥଙ୍କ ପାଖରେ କାମନା କରନ୍ତୁ ଯେ ଦେଖନ୍ତୁ ଆଜ୍ଞା, ଓଡ଼ିଆ ସିନେମା ହେଉଛି ସାହିତ୍ୟର ଗୋଟେ ଅଂଶ ବିଶେଷ। ଏ ଜାତିର, ଏ ମାଟିର କଥାକୁ ଯେଭଳି ଭାବରେ ସିନେମା ଚାରିଆଡ଼େ ବ୍ୟାପକ କରେ, ସେଭଳି ଭାବରେ ଅନ୍ୟ କେହି କରିପାରନ୍ତି ନାହିଁ। ତେଣୁ ଆଗାମୀକାଲି ଓଡ଼ିଆ ସିନେମା ପୁଣି ଥରେ ଓଡ଼ିଆ ଦର୍ଶକଙ୍କୁ ଫେରିବ, ଭଲ ପାଇବା ପାଇବ। ଯେମିତି ଆପଣମାନେ କାଖେଇଥିଲେ, କୋଳେଇଥିଲେ, କୁଣ୍ଢେଇଥିଲେ, ମୁଣ୍ଡେଇଥିଲେ, ସେମିତି କରିବାକୁ ମୋର ଦୃଢ଼ ଆଶା ଅଛି।
ଆପଣ ବଡ଼ ପରଦାକୁ ଆସିବେ ବୋଲି ଆପଣ ମାନେ ଆଶା ରଖିଛନ୍ତି?
ବଡ଼ ପରଦା
କୁ ଆସିବେ ବୋଲି, କେବେ ଆସିବେ ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ବ୍ୟକ୍ତିଗତ
ନାଇଁ, ଆପଣ ବଡ଼ ପରଦାକୁ ଆସିବେ ବୋଲି କେବେ ମାନେ ଅନୁଭବ କରୁଛନ୍ତି?
ଆସିନାହାନ୍ତି ନା କ'ଣ?
ଖୁବ୍ ଶୀଘ୍ର ଆସିବେ ବୋଲି ଲାଗୁଛି କି?
ଖୁବ୍ ଶୀଘ୍ର। ମୋର ତ ଦୁଇଟା ତିନିଟା ଫିଲ୍ମ ଏବେ ରିଲିଜ୍ ହେବ ପୁଣି, ସୁଟିଂ ସରିଗଲାଣି। ଅନ୍ୟମାନେ ବି ଯେଉଁମାନେ ବି କଳାକାର ଥିଲେ, ଭଲ କଳାକାର ଅଛନ୍ତି, ସମସ୍ତେ ପୁଣି ଥରେ ଟଣା ହେଇକରି ଆସିଲେଣି। ତେଣୁ ବଡ଼ ପରଦାର କଥା ହିଁ ମୁଁ କହୁଥିଲି। ବଡ଼ ପରଦା ପୁଣି ଥରେ ଚିକମିକ କରିବ। ଯେଉଁ ରୂପେଲି ପରଦାର କଥା କୁହାଯାଉଥିଲା, ଡିଜିଟାଲ ସମୟ ଇଏ, ନିଶ୍ଚିତ ଭାବରେ ଯେଉଁ କଥା ଗୁଡ଼ାକ ନେଇ, ଯେଉଁ ପ୍ରଥା ନେଇକି ଓଡ଼ିଆ ସିନେମା ଚାଲିଥିଲା, ଆଉ ତ ସେମିତି ଚାଲିବ ନାହିଁ। କିନ୍ତୁ ଯେଉଁ କାହାଣୀକୁ ନେଇକି, ଓଡ଼ିଆ କାହାଣୀକୁ ନେଇକି ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚାଇବାର ସିନେମା ମାଧ୍ୟମରେ ଯେଉଁ ପ୍ରୟାସ, ସେ ପ୍ରୟାସ ଆରମ୍ଭ ହୋଇଗଲାଣି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବଡ଼ ପରଦା ପୁଣି ଥରେ ଚମକିବ ଲୋକଙ୍କ ଭିଡ଼ରେ, ତାଳିରେ। ପୁଣି ଥରେ ସେ କୁଣ୍ଢାକୁଣ୍ଡି, ସେ ଯେଉଁ ସ୍ନେହ ଶ୍ରଦ୍ଧା ଓଡ଼ିଆ ଦର୍ଶକ ଦେଇଥିଲେ ଆମକୁ, ପୁଣି ଥରେ ଆସିବ।
ଧନ୍ୟବାଦ।